ବିଶ୍ୱକପ୍ ଫାଇନାଲରେ କେମିତି ଜିତିବ ଭାରତ? ପାଞ୍ଚ ଥର ଚାମ୍ପିୟନ ଅଷ୍ଟ୍ରେଲିଆ ଆଗରେ କେମିତି ରଣନୀତି ହେବା ଦରକାର, ରୋହିତ ଶର୍ମାଙ୍କୁ ଟିପ୍ସ ଦେଇଛନ୍ତି ଯୁବରାଜ ସିଂ। ଭାରତକୁ 2011 ବିଶ୍ୱ ଚାମ୍ପିୟନ କରାଇବାରେ ଯୁବରାଜ ସିଂଙ୍କର ବଡ଼ ଭୂମିକା ରହିଥିଲା। ଯୁବରାଜ କହିଛନ୍ତି, ଟିମ୍ ଇଣ୍ଡିଆର ଟପ୍ ଥ୍ରୀ ରୋହିତ, ଗିଲ୍ ଏବଂ ବିରାଟ ଗୁରୁତ୍ୱପୂର୍ଣ୍ଣ। ସେମାନେ ଭଲ ସ୍କୋର କଲେ ମ୍ୟାଚ୍ ଜିତିବା ଅଷ୍ଟ୍ରେଲିଆ ପାଇଁ ମୁସ୍କିଲ ହେବ। ଟପ୍ ଥ୍ରୀଙ୍କୁ ଶୀଘ୍ର ଆଉଟ୍ କରିଦେଲେ ଚାପକୁ ଆସିବ ଭାରତ ଏବଂ ସେମିତି ହେଲେ ମିଡିଲ୍ ଅର୍ଡର କେମିତି ଖେଳୁଛି ଓ ସ୍ଥିତି ସମ୍ଭାଳିବ ତା ଉପରେ ନଜର ରହିବ ବୋଲି ଯୁବରାଜ କହିଛନ୍ତି। ବର୍ତ୍ତମାନ ଭାରତୀୟ ଟିମ୍କୁ 2003 ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ ଦଳ ସହିତ ତୁଳନା କରିଛନ୍ତି ୟୁବି ଏବଂ ସେତେବେଳେ ମେନ୍ ଇନ୍ ୟେଲୋ ବିଶ୍ୱକପ୍ରେ ଅପରାଜୟ ରହି ଫାଇନାଲ ଆସିଥିଲା। ଏବେ ଏହି ସମୀକରଣରେ ଫାଇନାଲ ଆସିଛି ରୋହିତ ବାହିନୀ। ତେଣୁ ଆମ ପାଖରେ ଚାମ୍ପିୟନ ହେବାର ସମସ୍ତ ଦକ୍ଷତା ଅଛି ବୋଲି ଯୁବରାଜ କହିଛନ୍ତି। ରୋହିତଙ୍କ ଅଧିନାୟକତ୍ୱକୁ ପ୍ରଶଂସା କରିଛନ୍ତି ୟୁବି। ଠିକଣା ସମୟରେ ବୋଲରକୁ ଲଗାଇ ସଫଳତା ଆଣିବାରେ ତାଙ୍କର କୌଶଳକୁ ତାରିଫ କରିବା ସହିତ ବିଜୟ ପାଇଁ ଟିପ୍ସ ଦେଇଛନ୍ତି।